ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ଆଉ ସାଇ, ଆଜି ତମର କ'ଣ?
ଆଜି ମୋ ବାର୍ଥଡେ, କଣ କରିବି?
ତୁ କ'ଣ ପ୍ରବଳ ଖୁସି ନା କ'ଣ ଆଜି?
ହଁ, ଆଜି ପ୍ରବଳ ଖୁସି, ଆଉ କଣ କରିବି?
ଆଉ କେତେ ଇୟର୍ସ ହେଲା ତୋତେ?
10 ଇୟର୍ସ ହେଲାଣି।
ଆଉ ଦୁଷ୍ଟାମିଟା କମିଲା କି ବଢିଲା?
ହଁ, କମି ସାରିଲାନି, ଆଉ କଣ କରିବି?
କମି ସାରିଲାଣି? ମତେ ତ କାହିଁ ଜମା ବି ଲାଗୁନି। ସୋ ଆଜି ହେଲା ସାୟୁର birthday, so happy birthday to you Sayu, ଯିଏକି ମୋତେ ବହୁତ ପରେଶାନ କରେ ଆଉ but at the same time ବହୁତ ଭଲ ବି ପାଏ। ସୋ ଆଜି ହେଲା ତାର ବର୍ଥଡେ। ଆମେ କେମିତି ସେଲିବ୍ରେଟ୍ କଲୁ ଆଉ ଆମର କେମିତି କ'ଣ ରିଚୁଆଲ ସବୁ ଫଲୋ କରାଯାଏ, ସୋ ଆମେ ସେଇଟା ଆଜି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ହେଲା ଘରେ ସେଲିବ୍ରେସନ୍, ମୁଁ ଆପଣଙ୍କୁ ସବୁ ଦେଖେଇବି। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟାର୍ଟ କରିବା?
ହଁ।
ଆଜି କ'ଣ କ'ଣ ସବୁ ସ୍ପେଶାଲ?
ଆଜି ଚିକେନ।
ଚିକେନ?
ନା, ଆଉ ଚିକେନ ବି ହବ ଆଉ ମଟନ।
ହଁ, ଚିକେନ ମଟନ ପୁରା କ'ଣ ବାହାଘର ନା କ'ଣ?
ନା, ଚିକେନ ତ ନା, ଚିକେନ ମୋମୋ, ଖାଲି ଭେଜ ମଞ୍ଚୁରିଆନ ଆଉ ପାସ୍ତା ଆଉ ଗୋଟେ ଚାଉମିନ।
ଏଇଟା ସବୁ ତୋର ମେନୁ କି ତୋ ମାମାର ମେନୁ?
ମୋର ମେନୁ।
ତୋର ମେନୁ। ଆଉ ଦେଖିବା କ'ଣ ସବୁ ବନେଇବା ଆଉ କ'ଣ ହେଲା।
ଦେଖିବା କ'ଣ ସବୁ ଆଇଟମ୍ସ ବି ଥିବ, କ'ଣ ଟେଷ୍ଟି ଖାଇବା ବନାଉଥିବ।
ଆଉ କ'ଣ? ଆଉ ସେ କ'ଣ କହ।
ଆହୁରି ବି କ'ଣ ଡେକୋରେସନ ବି ହବ ଆଜି ବି।
ଆଉ?
କାଲି ସକାଳେ ପାର୍ଟି।
କ'ଣ ପାର୍ଟି? ଆଉ ପାଠ?
ପାଠ ବି ପଢିବି, ଆଉ କଣ କରିବି?
ସାୟୁ ହେଲା ଆମ ପୁରା ହୋଲ ଖାନଦାନର ସବୁଠୁ ଦୁଷ୍ଟ, କିନ୍ତୁ ମନରେ ବହୁତ ଭଲ, କିନ୍ତୁ ଟିକେ ଚଗଲା ହୁଏ ଆଉ ନା କ'ଣ?
ହଁ, ଟିକେ ଚଗଲା ବି।
ଟିକେ।
ବହୁତ ଚଗଲା।
ହଁ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସାୟୁର birthday. So stay tuned in the vlog, let's start.
Let's start.
ଏବେ ସାୟୁର ଏବେ midnight celebration. Happy birthday to you, happy birthday to you, happy birthday dear Sayu, happy birthday to Liji. କାହିଁ ହସୁଛୁ ତୁ ଏତେ? ସାଇର ବାର୍ଥଡେ ଲିଜି ପୁରା ବହୁତ ଆଉ ବୋଉକୁ ଖୋଲା ଆଗ। ଏଇଟା ଆକ୍ଚୁଆଲି ହୋମମେଡ୍ କେକ୍। କ୍ଲାପ୍ ତ କରେ।
ଏବେ ଟିକେ ଦୁଷ୍ଟାମି କମ୍ କର।
10 ଇୟର୍ସ ଓଲ୍ଡ ହେଲା।
ମାମାକୁ କୁହ।
ନେ ଖା, ଆଶୀର୍ବାଦ। ଆଉ ଆପଣ ତ ଜାଣିଥିବେ ଆଜି ସାୟୁର ବର୍ଥଡେର ପ୍ରିପାରେସନ ହଉଛି। ଆଉ ଚାଲନ୍ତୁ ଏବେ ଦେଖିବା ଲିଜି କ'ଣ ତାର ପିଠା କ'ଣ ବନଉଛି, ତାକୁ ବନ୍ଦେଇବ ବୋଲି। ଆଉ ଦେଖନ୍ତୁ, ଏଠି ଲିଜି କରୁଛି ପିଠା। ଲିଜି, କ'ଣ କରୁଛୁ?
ପିଠା।
ମାନେ ଆମର ଟ୍ରାଡିସନ ଅଛି ଯେ ଆମେ ସାତଟା ପିଠାରେ ତରକାରୀ, ମିଠା ଯାହା ବି ଘରେ ହେଇଥିବ, ସେଥିରେ ଛୁଆକୁ ବନ୍ଦେଆ ହୁଏ ଆଉ ବନ୍ଦାପନା ହୁଏ, ଧୂପ ଦୀପ ଲଗେଇକି ପୁରା ଧୂପ ଚାଉଳ ଦେଇକି। ଆଉ ସେଇଟା ସେଥିପାଇଁ ଲିଜି ବନଉଛି। ଆଉ ସେଟା ମା ମାନେ ପୂଜା କରନ୍ତିନି, ଆଉ କିଏ ତା ପାଇଁ ପୂଜା କରିଦିଏ। ସେଥିପାଇଁ ଲିଜି ଏ ଇନିସିଏଟିଭଟା ନେଇଛି ଆଜି। ଆଉ ସବୁ ବର୍ଷ ତ ମୁଁ କରିଦିଏ କୋଲକାତାରେ, ଏଥର ଲିଜି ଯେହେତୁ ଅଛି, ଆଉ ତାର ଲିଜି ତାର କରିଦଉଛି ଆଉ ମାଉସୀ ହିସାବରେ ଆଉ।
ହଁ, ଏତେ ମାଡ଼ ଫାଡ଼ ଖାଇ।
ମାଡ଼ ଫାଡ଼ ଖାଇକି ବି ଲିଜି ତାର କରୁଛି ସେଗୁଡା। କଣ କରିବ, ମାଉସୀ ଯେତେବେଳେ କର୍ତ୍ତବ୍ୟରେ ଏବେ ତିନିଟା ପିଠା ହେଇସାରିଲାଣି ଅଲରେଡି, ଚାରିଟା ପିଠା ହେଇସାରିଲାଣି, ସାତଟା ପିଠା ହବ। ତ ଚାଲନ୍ତୁ ଆଗକୁ ଦେଖିବା ସାୟୁର କେମିତି କଣ ପୂଜା ହଉଛି। ବୋଉର ତରକାରୀଟା ପୁରା ୱାଓ। ମୋ ତରକାରୀ ଦେଖିକି ପୁରା ଲୋଭ ଲାଗିଲାଣି ସତରେ, ନା ଲିଜି?
ୟେସ୍।
ଆଉ ସାଇର ଏଠି ପ୍ଲେଟ୍ ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ସାରା ଜିନିଷ ସାୟୁ ପାଇଁ ବୋଉ କରିଛି ସକାଳୁ ପୁରା। ଆଉ ଚାଲନ୍ତୁ, ଏବେ ସାୟୁର ହବ କଣ ଲିଜି? ବନ୍ଦାପନା। ଏବେ ସବୁ ରେଡି ହେଇଯାଇଛି। ଲିଜି କଣ ଗୋଟେ ପୁରା ମାଳା ଫାଳା ଧରି ସାୟୁକୁ ଦବ ବୋଲି। କଣ ସାୟୁ ପୁରା ହ୍ୟାପି ନା? ନା, ବରମାଲା କଣ, ସିଏ ହଉଛି ଫ୍ରେଣ୍ଡସିପ ମାଲା।
କାଲି ତ ରୋଜ ଡେ ଗଲା।
କାଲି କୋଉଠି ରୋଜ?
ଗଲା ବା।
କୋଉ ଡେ?
କୋଉ ଡେ?
ଚକୋଲେଟ ଡେ କାଲି ଥିଲା।
ମତେ ତ ଗୋଟେ ବି ଚକୋଲେଟ ମିଳିଲାନି। ସାର୍, ତୁ ମତେ ବି ଦେଲୁନି ନା।
ଏଇଟା କଣ ଆସିଲା? ଗୋଟେ ସିକ୍ରେଟ ଜିନିଷ।
ଚକୋଲେଟ।
ଓ, ବୋଉ ରଖିଥିଲା।
ଛୁପାକି
ଛୁପା ହେଇକି ରଖା ହେଇଥିଲା ସାଇ ପାଇଁ। ଏପଟେ।
କଣ?
ହଉ, ପିନ୍ଧେଇ ଦେ, ମାଳାଟା ପିନ୍ଧେଇ ଦେ ତାକୁ। ଇଏ।
କଣ, ଇଏ କଣ ଇଲେକ୍ସନ?
Look at here. ଆଉ ଆଗେ ହସ।
ସାଇ ଫୋ କି ମୁଚୁକୁନି ଭାଇ, ସେ ପୁରା ତା ବର୍ଥଡେ ପାଇଁ ବହୁତ ଏକ୍ସାଇଟେଡ ନା?
ସିଏ ଆଉ ଡୁଲୁ, ଏଇ ଦି ଜଣ ହଉଛନ୍ତି ତାଙ୍କ ବର୍ଥଡେ ପାଇଁ ଏକ୍ସାଇଟେଡ।
ମୁଁ ତ 1% ବି ଏକ୍ସାଇଟେଡ ନଥାଏ, ଉଲ୍ଟା ଟେନସନରେ ଥାଏ।
ଆଉ ବୋଉକୁ ନମ କର, ବୋଉକୁ ନମ କର।
ଥାଉ ଥାଉ, ସେ ପଛରେ।
ନା ନା ନା, କରିବୁ ନା, କରିବୁନି। ଲିଜୁକୁ କର, ଲିଜୁ ଓ ବନ୍ଦେଇବ, ଲିଜୁ ବନ୍ଦ ତାପରେ।
ତୁ ଯା।
नहीं, हैप्पी बर्थडे सायु। मुझे थोड़ा कम मारा करो और कम परेशान किया करो। ଏଇଟା ବି ପକେଇବାର ଥିଲା ନା? କଣ? ହଁ, କଣ? ସାୟୁ, କଣ କେମିତି ଫିଲ୍ ହଉଛି?
ପୁରା
ପୁରା।
कैसा लगा?
ପୁରା କେମିତି ଫିଲ୍ ହଉଛି?
ପୁରା ସିଏ ପୁରା ଖାଇଚାଲିଛି, ତାର କଣ?
ତ ଦେଖନ୍ତୁ, ଆଜି ଆମର ସାଇର ବର୍ଥଡେ ପାଇଁ କଣ ସବୁ ପ୍ରିପାରେସନ ହେଇଛି। ଦିଦି, କଣ କରୁଛୁ ଆଜି ସବୁ?
ମାଞ୍ଚୁରିଆନ ପାଇଁ ମାଞ୍ଚୁରିଆନ ସବୁ ଇଏ ହେଇଯାଇଛି, ଭେଜ ମାଞ୍ଚୁରିଆନ। ଆଉ ବୋଉ ଚାଉମିନ କରୁଛି, ଚିକେନ ଚାଉମିନ। ଆଉ କେକ୍ ଫେକ୍ ଏଇ ସବୁ, କୋଲ୍ଡ ଡ୍ରିଙ୍କସ, ଚିପ୍ସ ଏଇ ସବୁ।
ଆଇଁଷ ହେଇଛି ଟିକେ ପଦା ରଖ।
ଦେଖ, ଆଇଁଷ ବିଷୟ ଷ୍ଟାର୍ଟ ହେଲା।
ଆଇଁଷ, ବୋଉର ତ ଟିକେ ଆଇଁଷ ଫାଇଁଷ।
She is like me. ଦିଦିକୁ ଦେଖ, ପୁରା ଖୁସି ରୋଷେଇ କରିବ ବୋଲି।
ଆଉ ଡୁଲୁ ବି ଆସୁଛି, ଆଉ ଦେଖିବା କଣ ହଉଛି ଆଉ।
ହଁ।
Difficulty I have at last fixed it.
With great
क्या हुआ, क्या हुआ श्रेयस? और एक बार बोलना।
With great difficulty I have fixed it.
What you fixed?
Hashtag difficulty 2000.
What you fixed?
On my head. 2020. चलो, okay.
Okay.
New game, new game, new game. What game? New game.
कौन सा गेम?
सीक्रेट।
कौन सीक्रेट?
वो देखो मेरा गिफ्ट।
बताओ सबका नाम।
हाँ भाई, my self Rishid नायक। दूसरे बंदे से पूछ लो। #myself आदि रेहान।
कुछ हैशटैग।
#myself आदि रेहान। टैक्स लगाना बहुत खतरनाक चीज है यार। OP 2022।
और ये तो साई है, सबको पता है।
मेरा नाम है सुभाष मिश्रा। नहीं।
और ये?
नाम है नींबू। प्रख्यात पंडा।
ପ୍ରଖ୍ୟାତ ପଣ୍ଡା। କେତେ କ୍ୟୁଟ୍ ହେଇଛି ମୁଁ କହୁନୁ। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଆପଣ ସମସ୍ତେ ଆସିଗଲେଣି। ଆଉ କିଏ ଆସିବ?
ଆଉ ଜଣେ ଆସିଛନ୍ତି ନୂଆ ଲୋକ, ଏଠି ଆସିଯାଇଛନ୍ତି, ଯିଏକି ପୁରୀରୁ ସ୍ପେଶାଲି ନିମନ୍ତ୍ରଣ ପାଇକି ଆସିଛନ୍ତି ସାୟୁର।
ସାଇକୁ ଦେଖ, ସାଇକୁ ଦେଖ, ଦେଖୁନ, ଦି ଜଣ ପିନ୍ଧିଛନ୍ତି ସମ୍ବଲପୁରୀ। ସୋ ଡୁଲ ଦିଦି, କେତେବେଳେ କେମିତି ଆସିଲୁ?
ହଁ, ତ ମୁଁ ଆଜି ହିଁ ଆସିକି ପହଞ୍ଚିଲି।
କଣ ପଚାରୁଛି?
କିଛି ବି ପଚାରୁଛି ସେ। ଆଉ ଏଇ ସାଇର ବର୍ଥଡେ ପାଇଁ ତ ଆସିକି ଜଷ୍ଟ ପହଞ୍ଚିଲି, ଆଉ ଏବେ ତ ରେଡି ହେଇକି ଆସିଲି। ଏବେ ତ ତାର ଷ୍ଟାର୍ଟ ହବ, ତା ଫ୍ରେଣ୍ଡସ୍ ମାନେ ବି ଆସିସାରିଲେଣି।
ଆଉ ଏମିତି ଆଉ।
ତ ମୁଁ ଆପଣ ଦେଖେଇ ଦଉଛି କେମିତି କଣ। ହଁ, କହ।
ହଁ, ସେ ବି ଆସିଥାନ୍ତେ, ବଟ୍ ଆଜି ୱିକଡେ ଥିଲା ତ ଆସିପାରିଲେନି। ଆକ୍ଚୁଆଲି ମିଲନ ଆସିପାରିଲେନି, ସେଥିପାଇଁ।
Miss you, Milan.
ହଁ, ମିସ୍ you. Sai ତ ବହୁତ ମିସ୍ କରୁଛି ତମକୁ।
ସାଇ ତ ବେଶୀ ହିଁ କରୁଛି।
ବହୁତ ମିସ୍ କରୁଛି।
ସେ ତା ବ୍ରୋ କୋଡ ତାଙ୍କର କଣ।
ବହୁତ ମିସ୍ କରୁଛି ଆକ୍ଚୁଆଲି।
ସୋ ଚାଲନ୍ତୁ, ମୁଁ ଦେଖେଇ ଦଉଛି କେମିତି ଆମେ ଡେକୋରେସନ କରୁଛୁ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡର ନଏଜ ପାଇଁ ରିଏଲି ଭେରି ସରି।
ଟିକେ ଛୋଟ ପିଲା ହେଇଯା।
ସେ ପିଲାକୁ ଲଗା, ସୁଡୁକୁ ଲଗା।
ବୋଉ ଯା, ବୋଉ ଯା, ଯାଉନୁ, ତୁ ଯାଉନୁ।
ଫ୍ୟାନଟା ଚଲା ନା, ନିଭି ଯାଉ।
ନା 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 ନା।
ସାଉ ଧ।
ଆରେ ଯା, ବୋଉ ଯା।
ବୋଉ ଯାଉ।
ଆରେ ତମେ ଯାଅ, ଯାଅ।
ତୁ କଟା। ଆରେ ନା।
ଆରେ ତମେ ଯାଅ, ଯାଅ।
ଛୋଟ ପିଲା, ସ୍ତ୍ରୀ ଲୋକ।
Happy birthday to you. Happy birthday to you. Happy birthday, dear Sai. Happy birthday to you. May God bless you. May God bless you. May God bless you. Happy birthday to you. ଅଜାଙ୍କୁ, ଅଜାଙ୍କୁ।
ଜୋର ଜୋର ଚଲ।
ତାପରେ ସମସ୍ତଙ୍କୁ କୁହା, ସମସ୍ତଙ୍କୁ କୁହା, ତ ଫ୍ରେଣ୍ଡସ୍ ମାନଙ୍କୁ କୁହା।
ମାଉସୀ ତ, ଏଇ ମାଉସୀ ତ ଏ ତୋ ମାକୁ ଟିକେ ଖୁଆ।
ଏଇ ଆଗ ମାଉସୀ ତ ଖୁଆ।
ଏ ତମ ମା, ଏଇ ତୋ ମାମା, ଏଇ ତୋ ମାମା, ଏଇ ତୋ ମାମା ଖୁଆ, ତୋ ମାମା ଖୁଆ, ତୋ ମା
ଦିଦି, ସେଗୁଡା ସବୁ କରେନି ଏବେ ଦୟାକରି, କାହିଁକି ନା ସମସ୍ତେ ବି ଲଗା ଲଗା।
बचपन का भाई है।
ନେ, ଦେ ଦେ ଦେ।
ଦଉନୁ, ମୁଁ କରୁଛି ମୋର।
अरे, मैंने क्या लगा दिया?
କେକ୍ କେମିତି ଲାଗିଲା?
अरे, केक तो
ଓ, ଖାଇନ, ଖାଇନ, ଖାଇନ।
ଖୁସି ଚିକେନ ଖାଇବ।
ଖାଲି ଭାବୁଛି ସେ ଗୋଟେ କଣ ଦିଆ ହଉଛି, କିନ୍ତୁ ଦେଖିଲା ପାଟିକୁ ନଉନି।
ନା, ସେ ଖାଇ କିଛି ଖାଏ, ତା ମା ତାକୁ ଖୁଣ୍ଡେଇବ।
ସେ କିଛି ଖାଏନି।
ହେଇବା ଆଣ୍ଟି।
ହଁ ଭାଇ, ଏଇଟା ଆମେ
और क्या है? भाई, कोई
ନାଇଁ, ସେଟା ଆଣ୍ଟିଙ୍କର।
ଯୋଉଟା କି ଆଣ୍ଟି ଖାଇଦଉନୁ।
ମୋ ଫ୍ରେଣ୍ଡସ୍, ଏବେ ହେଲା ସମସ୍ତେ ଗୋଟେ ଗୋଟେ ରାଇମ୍ସ କି ନିଜ ସ୍କୁଲରେ ଯାହା ବି ଶିଖିଛନ୍ତି ସେଟା ଗାଇବେ। ସୋ ଚାଲନ୍ତୁ ଦେଖିବା କିଏ କଣ କରୁଛି।
Thank you for keeping us well and healthy. May nature lies with your wisdom. Remove all sorts of fears from us. Fill us with joy and confidence. Help us to be honest with our teachers, elders and friends. We thank you for everything that you do for us and our school. Amen.
ଇଏ।
Background music वाला बोलूं? अच्युतं केशवं कृष्ण दामोदरं राम नारायणं जानकी वल्लभं। कौन कहते हैं भगवान आते नहीं? कौन कहते हैं भगवान आते नहीं? तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभं। कौन कहते हैं भगवान खाते नहीं? कौन कहते हैं भगवान खाते नहीं? तुम भी शबरी के जैसे खिलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभम।
ୱାଓ, सब ଭଲ ଗାଇଲା କିନ୍ତୁ ନା ମଣ୍ଡଳୀ। आदू, आदू, कैसा लग रहा है?
बहुत ज्यादा।
थोड़ा सा पीछे।
बहुत ज्यादा ओपी लग रहा है, over power.
Over proud.
Over proud क्यों?
कैसा लग रहा है तुमको? कैसा लग रहा है?
କପି ପେଷ୍ଟ, ଆଚ୍ଛା, ଠିକ ଅଛି।
ବାଳକ ଲୀଳା ସକାଳୁ ହବ। ବାଳକ ଲୀଳାରେ କ୍ଷୀରି, ଖେଚୁଡି ହେଲା, ମିଠା, ତରକାରୀ ଏସବୁ ହବ ହେଲା, ପୁରୀ ଏସବୁ ହବ। ପିଲାକୁ ଖୁଆଯିବ। ଛୋଟ ଛୋଟ ପିଲା ଆସିବେ ସବୁ, ସାହିର ଗାଁର ସବୁ ଖାଆନ୍ତି। ଆଉ ତମର ଏବେ କଣ ଚାଉମିନ, କେକ୍, ଆମର ପିଠା ହୁଏ ବଢିଆ।
କେକ୍ ଟା ତ ମ୍ୟାଣ୍ଡେଟୋରୀ।
ଆମର ଷଷ୍ଠୀ ଦେବୀଙ୍କ ନାଁରେ ସେ
ସାୟୁ।
ଷଷ୍ଠୀ ଦେବୀ।
ଆମର କ୍ଷୀରି ପିଠା ମସ୍ତ ପୂଜା।
ମସ୍ତ।
ସାୟୁ କେତେ ଖାଉଛି ଦେଖ ଟିକେ।
ରାତିକି ହବ କଣ?
ପୁରା ଏମିତି କରି କରି।
ରାତିକି ସତ୍ୟନାରାୟଣ ପାଲା ହବ, କଦଳୀ ଭୋଗ ହବ।
ଆଉ ଦେଖିଲେ ତ, ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ ସରିଗଲା। ଆଉ ଛୁଆମାନେ ପୁରା ମାନେ ଏନ୍ଜୟ କଲେ ଆଉ ଖାଇଲେ ବି ବଢିଆ ମସ୍ତ ପୁରା ସବୁ ହେଲା। ଆଉ ଏବେ ତ ସବୁ ଯିବାକୁ ବାହାରିଲେଣି, ଦେଖିପାରୁଥିବେ ସମସ୍ତେ ସରିଲାଣି।
କହିଦେ ତୋର ବର୍ଥଡେ ରେ କହିଦେ।
ବୋଉ ଏଠି ଆସିଯାଇଛି। ଆଉ ବୋଉ ପୁରା ଆଜିର ପ୍ରିପାରେସନ ପୁରା କ୍ରେଡିଟ ଗୋସ୍ ଟୁ ବୋଉ। ଆଉ ସାଇ ବି ହ୍ୟାପି। ସାଇ ହ୍ୟାପି ନା ନାଇଁ?
ସାଇର ମୋର ସେମ୍ ପିନ୍ଧୁ ଦେଖ, ସମ୍ବଲପୁରୀ।
ଦେଖନ୍ତୁ, ସମ୍ବଲପୁରୀ ସେମ୍ ଟୁ ସେମ୍। ଆଉ ଚାଲନ୍ତୁ ଦେଖିବା ଆଗକୁ କଣ କଣ ହଉଛି।
କଣ?
ଆଉ ବାପା, ଆଜି କୁହ, ତମକୁ କେମିତି ଲାଗିଲା ସାଇର ବାର୍ଥଡେ?
ହଁ।
ବାର୍ଥଡେ ପାଇଁ କେମିତି ସେ ପାଗଳ ଥିଲା।
ନମ୍ବର 1।
ବୋଉର ପ୍ରିପାରେସନ ପୁରା ଅଲଗା ପ୍ରକାର ଆଜି ଥିଲା। ଆଉ
ଏଇଟା ଗୋଟେ ବଦମାସ ପିଲାର ବାର୍ଥଡେ।
ଆଜି ପୁରା ବଦମାସ ପିଲାର ବାର୍ଥଡେ ଆଜି। ଅଙ୍କଲ, କେମିତି ଲାଗୁଛି ଖାଇବା କୁହନ୍ତୁ, କେମିତି ହେଇଛି?
ଦହିବରା ବେଷ୍ଟ ହେଇଛି।
ଦହିବରା ବୋଉ କରିଛନ୍ତି ଆଉ ମାଞ୍ଚୁରିଆନ ଟା ମୁଁ କରିଛି ଆଉ।
ହଁ, ନାଇଁ, ସବୁ କେହି କାହାକୁ କମ୍ ନୁହନ୍ତି।
ଦହିବରାଟା ସଫ୍ଟ ଅଛି।
ଭଲ ନା, ଟେଷ୍ଟ ବି ବଢିଆ ଅଛି।
ବଢିଆ।
ଆଉ ଟେଷ୍ଟ ବି ବଢିଆ ଅଛି କାହିଁକି କହିଲେ ଟିକେ ଯୋଉ ମିଠାଟା ବି ଅଛି।
ହଁ, ମିଠାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସମସ୍ତେ ବସିକି ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଆଣ୍ଟି, ବୋଉ, ଭାଉଜ, ଦିଦି ଆଉ ମୋର ତ ସେ ଜାଗାଟା ଫାଙ୍କା ଅଛି। ଆଉ ଆମେ ଜଷ୍ଟ ଏବେ ଖାଇବା ଷ୍ଟାର୍ଟ କରିବୁ ଆଉ।
ବାহ।
ଦେଖ, ମାନେ ପୁରା ମନ ପାଖରେ ଅଛନ୍ତି।
ସାଇ ଆଉ ଖୁସି କଣ କରୁଛନ୍ତି?
ମୌନ ବ୍ରତ।
ମନ ପାଖରେ ଅଛନ୍ତି।
ଧ୍ୟାନରେ।
ଧ୍ୟାନ କରୁଛନ୍ତି।
ଧ୍ୟାନ କରୁଛନ୍ତି।
ଯିଏ ଭଲ ଖାଏ ସେ
ଇଏ ଆଉ ଜଣେ।
ଏଇଠି ଆହୁରି ବଡ ପିଲା ଧ୍ୟାନରେ ଅଛନ୍ତି।
ମୁଁ ସେ କହୁଛି, ପାଟି କାହିଁ ଶୁଭୁନି?
ଆଉ ତାହେଲେ ଗୋଟେ ରସଗୋଲା ହବ ଆଉ।
ଛେନା ଛିଣ୍ଡେଇ ଦେଇକି ସାଙ୍ଗେ ରସଗୋଲା।
ଦୀପୁ ରସଗୋଲା ବଢିଆ ତିଆରି କରୁଛି ପରା।
ରସଗୋଲା ପାଟି କରିବୁ ଆମେ।
ସେ ଯାହା ବନାନ୍ତି ସେ ସୁପର ହୁଏ।
ଆରେ, ସେଟା ହଉଛି କଣ, କାହିଁକି ହୁଏ? ଯିଏ ହଁ, ପୁରା ଯୋଉ କାମଟା କରିବେ ସେଟା ଏକ୍ସଲାଣ୍ଟ ହବ।
ମନ
ଆଉ ମୁଁ ଯଦି ବି ଫାଷ୍ଟ ହେବି କି ବେଷ୍ଟ ଦେବି, ଆଉ ଇଏ ସେକେଣ୍ଡ ଫେକେଣ୍ଡ ହେବାର ନାହିଁ।
ନା, ମୁଁ କଣ ଭାବେ କହିଲେ, ମୋର ପ୍ରତ୍ୟେକ ଜିନିଷ ବେଷ୍ଟ କରିବାକୁ ଇଚ୍ଛା କରିବ, ହୁଏତ ନ ହେଇପାରେ, କିନ୍ତୁ ତା ପାଖାପାଖି ହେବ, ଖରାପ ହବନି।
ଆରେ ନା, ଯିଏ 100 ନମ୍ବର ରଖୁଛି ସେ ନମ୍ବର 1 ହେଲା। ଯିଏ 99 ରଖୁଛି ସେ କଣ ଖରାପ ପିଲା?
ହଁ, ମୁଁ କହିବି ନା, ଯେକୌଣସି ଜିନିଷଟା କରିବ ଧ୍ୟାନ
ସେ ବି ସେଇ ଭଳିଆ 100 ପିଲା।
ମନଟା ଭଲ ଥିବ, ଖାଇବା ଭଲ।
ତ ସାଇ ଏବେ ତାର ବସିଯାଇଛି ତା ଗିଫ୍ଟ ସବୁ ଧରିକି। ଆଉ ତାହେଲେ ଅନବକ୍ସ କର, କଣ କଣ କିଏ କଣ ଦେଇଛି। ସେଟା କିଏ ଦେଇଛି?
ଏଟା ଖୁସି।
ଆଚ୍ଛା, ଖୁସି ଦେଇଛି, ଖୋଲ। ଖୁସି କଣ ଦେଇଛି? ଖୁସି ଦେଇଛି ଚକୋଲେଟ ସେଲିବ୍ରେସନ। ଆଉ ଏଇଟା କିଏ ଦେଇଛି?
ଏଟା କିଏ ଗୋଟେ?
ଏଇଟା ବାପିନା ଭାଇ ଆଉ ଖୁସି କଣ ଲକି ଦିଦି ଦେଇଛନ୍ତି।
ହଁ, ଏଟା ଭଲ।
ଚକୋଲେଟ ଆଉ କଣ ଅଛି?
ଡ୍ରେସ୍ ଗୋଟେ।
ଡ୍ରେସ୍।
ଏମିତି ଗୋଟେ କଣ ଦେଇଛି।
ଖୋଲିକି ଡ୍ରେସଟା ଦେଖା କେମିତି ହେଇଛି। ୱାଓ, ପୁରା ନାଇସ୍। ବାପିନା ଭାଇର ଚଏସଟା ପୁରା ମାନିବାକୁ ପଡିବ। ଆଉ ଲକି ଦିଦି, thank you କହିଦିଅ।
Thank you lucky ଦିଦି, thank you ଖୁସି।
Thank you Bapina ଭାଇ।
Thank you Bapina ଭାଇ।
ତାପରେ?
ନେକ୍ସଟ ଅନବକ୍ସିଂ କଣଟା କିଏ ଦେଇଛି? ଏଟା ଦେଇଛି ମିମି।
ମିମି, ଆଚ୍ଛା, ନିମି ଦେଇଛି, ଖୋଲ।
ଖୋଲିବା। ଓହୋ, ଗୋଟେ କଣ ଗୋଟେ ଏମିତି ଗୋଟେ।
ୱାଓ, ନିମି ତ ବହୁତ ସୁନ୍ଦର ଜିନିଷ ଦେଇଛି, ପୁରା କାମର ଜିନିଷ। ତାହେଲେ ନିମିକୁ ବି thank you କୁହ।
ମିମି, thank you.
Wow, ବହୁତ ବଢିଆ ଜିନିଷ ଦେଇଛି ନିମି, ପୁରା କାମର ଜିନିଷ।
ୱା, ବଢିଆ।
ଏଇଟା ଦେଇଛି ଆଦି ଆଉ ଶ୍ରେୟସ।
ଆଦି ଆଉ ଶ୍ରେୟସ।
Thank you କୁହ।
ଆଦି, thank you. Shreyas, thank you.
ଆଉ ଏଇଟା ଦେଇଛି ବୁବୁନ।
Thank you Bubun.
ଆଉ ଏଠି ଖୁସି ଗୋଟେ ଡ୍ରଇଂ କରିକି ବି ଦେଇଛି, ଦେଖିଏ। ୱାଓ, ଖୁସିର ଡ୍ରଇଂ ଟା ବହୁତ ମସ୍ତ ହେଇଛି।
Thank you ଖୁସି।
ଆଉ ସେଇଟା ଦେଇଛନ୍ତି କିଏ?
ସନ୍ତୋଷ ଅଙ୍କଲ ଦେଇଛନ୍ତି।
Thank you, Santosh uncle.
ଆଉ ଏଇଟା ସୁଡୁ ଦେଇଛି। ସୁଡୁକୁ ବି thank you କହିବ ନା?
Thank you, Sudu. ଏଇଟା।
ଆଚ୍ଛା, ଗୋଟେ ବଡ ଗିଫ୍ଟ ସାୟୁର ବାହାରିବ ଏବେ, ଯୋଉଟା କି କିଏ ଦେଇଛି କୁହ ସାୟୁ?
ଏଇଟା ଦେଇଛି ମାମା, କଣ ଗୋଟେ ଏମିତି।
ଆଚ୍ଛା, ସାୟୁର ମାମା ଦେଇଛନ୍ତି, ଦେଖିଆ।
କଣ ଦେଇଛନ୍ତି ୟାର? ଏଇଟା କଣ?
ସାୟୁର ଏଇଟା ବହୁତ ଦରକାର ଥିଲା ଆଉ ସାଇ ବହୁତ ଦିନ ହେଲାଣି ୱେଟ୍ କରିଥିଲା।
Thank you, Mama.
Welcome, Gudu.
Thank
ତମ ପସନ୍ଦ?
ସାଇରେ କଣ ପାଠ ପଢିବୁ ନା ଖାଲି ଡିନର କରିବୁ, ଲଞ୍ଚ କରିବୁ?
ଡିନର ଫିନର କରିଦବ ସାଇ?
ନା, ମୁଁ ଏଥିରେ ପାଠ ପଢିବି।
ଇଣ୍ଟରନ୍ୟାସନାଲ ବମ୍ ବନିବ।
ହଉ।
ପୁରା ଇଣ୍ଟରନ୍ୟାସନାଲ।
ସୋ ଫ୍ରେଣ୍ଡସ୍, ଆଜିର ପାର୍ଟି ବାଟି ସବୁ ସରିଯାଇଛି। ସାଇର ଫ୍ରେଣ୍ଡସ୍ ମାନେ ତ ବହୁତ ହି ଏନ୍ଜୟ କରିକି ଯାଇଛନ୍ତି, ଆପଣମାନେ ବ୍ଲଗରେ ଦେଖି ସାରିଥିବେ।
ସମସ୍ତେ ବହୁତ ହି ଏନ୍ଜୟ କଲେ, ଆସିଥିଲେ ପୁରା ଖାଇଲେ ପିଇଲେ, ତାଙ୍କର ପୁରା ଖଟି ଖଟି କଲେ ଯାହା।
ଆଉ ମିଲନକୁ ତ ଆମେ ବହୁତ ମିସ୍ ବି କଲୁ।
ବହୁତ ମିସ୍ କଲୁ। ସାଇ, ମିସ୍ କରୁଛୁ ଟି? କହିଦେ।
ମିନୁ ଅଙ୍କଲ, ତମେ ଆସିବ ତ?
ହଁ, ସାଇ ତ ବହୁତ ମିସ୍ କରିଛି ତମକୁ।
ଆଉ ଆପଣମାନଙ୍କୁ ଯଦି ଆଜିର ଭିଡିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ ନିଶ୍ଚୟ କରିବେ।
ଆପଣ କେମିତି କେକ୍ ଟା ଭଲ ଲାଗିଲା ଦେଖନ୍ତୁ।
ଯଦି
କେକ୍ କେମିତି ଭଲ ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ମାନେ ସାଇ କହୁଛି ତାର ଯଦି ଆପଣଙ୍କୁ ତା କେକ୍ ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ତାକୁ ଜଣେଇବେ।
କେକ୍ଟା ବି ବହୁତ ୟମି।
ୟମି ଥିଲା ସତରେ। ମିଓ ଆମର କେକ୍ ଥିଲା, କିନ୍ତୁ ବହୁତ ୟମି।
ଭଲ ଭଲ।
ବଢିଆ ଥିଲା। ସୋ ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ସୋ ଟିଲ୍ ଦେନ୍, ଆଉ ଦେଖା ହବ ଗୋଟେ ନୂଆ ବ୍ଲଗରେ। ଆଉ ଗୋଟେ ଭଲ ବ୍ଲଗ ଆଣିବାକୁ ବହୁତ ବହୁତ ଚେଷ୍ଟା କରିବୁ। Show bye.